ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର ନଥିବାରୁ ସରକାର ଯୋଗାଇ ଦେଉଥିବା କୋମଳମତି ପିଲାଙ୍କ ପାଇଁ ପୁଷ୍ଟିକର ରନ୍ଧା ଖାଦ୍ୟ ମିଳିପାରୁନାହିଁ। ଏପରିକି ଆଜକୁ 2 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଗାଡ଼େବନ୍ଧ ଗ୍ରାମରେ ରହିଥିବା ଅଙ୍ଗନବାଡି କେନ୍ଦ୍ରରେ ଏହିପରି ସମସ୍ୟା ଲାଗି ରହିଛି। ଏହି ଅଙ୍ଗନବାଡି କେନ୍ଦ୍ରରେ 30 ଜଣ କୋମଳମତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସେମାନଙ୍କୁ ପୁଷ୍ଟିକର ରନ୍ଧା ଖାଦ୍ୟ ଦିଆନଯାଇ ଶୁଖିଲା ଖାଦ୍ୟ ଦିଆଯାଉଛି। ଏନେଇ ଅଙ୍ଗନବାଡି କର୍ମୀଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଛନ୍ତି ଯେ ପୂର୍ବରୁ ଯେଉଁ ହେଲ୍ପର ଥିଲେ, ତାକୁ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରକୁ ପୁରାଇ ଦେଉନାହାନ୍ତି। ତେଣୁ ମୁଁ ସିଡିପିଓଙ୍କୁ ନୂଆ ହେଲ୍ପର ନିଯୁକ୍ତି ପାଇଁ କହିଥିଲେ ବି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନଥିବାରୁ ଏହି ସମସ୍ୟା ଉପୁଜିଛି। ଫଳରେ ସରକାରଙ୍କ ପକ୍ଷରୁ ଯେଉଁ ପୁଷ୍ଟିକର ଖାଦ୍ୟ ଆସୁଛି, ତାହାକୁ ମୁଁ ରାନ୍ଧି ନପାରି ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ଦେଉଛି ବୋଲି କହିଛନ୍ତି। ଆଉ ତୁରନ୍ତ ଏହି ଅଙ୍ଗନବାଡି କେନ୍ଦ୍ର ପାଇଁ ନୂଆ ହେଲ୍ପର ନିଯୁକ୍ତି କରିବାକୁ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ଏହି ସମସ୍ୟା ପ୍ରତି ନର୍ଲା ସିଡିପିଓ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବା ଅତି ଜରୁରୀ।
ଏଟାକେ 2 ବର୍ଷ ହେଲା ନା ହେଲ୍ପର ନେଇ ନା ସେଣ୍ଟରରେ। ଆର୍ ମୁଇଁ ବୁତି ଲଗେଇ ରନ୍ଧଉଥିଲି, ସେ ବୁତି ଏବେ 300 ଟଙ୍କା ବୋଲୁଛି। ଆର୍ ନେଲେ ମତେ ହେଲ୍ପର କରିଦେବ ବୋଲେ କରିଦିଅ ବୋଲୁଛି। ତ ମ୍ୟାଡ଼ାମ୍ ପାଖକେ ଯାଇଥିଲେ ଗାଁ ଲୋକ, ଆର୍ ହେଲ୍ପର କରିଦିଅ ବୋଲିକରି କହିଥିଲି। ଆର୍ କଲେକ୍ଟର ପାଖେ ଯାଇକରି କହିଥିଲି ଯେ କଲେକ୍ଟରକେ ଭେଟ ନାଇଁ ପାଇଲୁ ବୋଇଲେ। ଆର୍ ହେଲ୍ପର ଆମ ଗାଁରେ ହଉ ବୋଲଛନ୍, ଆର୍ ପୁରୁଣା ହେଲ୍ପରକେ ଗାଁ ଲୋକ ପସେଇ ନାଇଁ ଦଉ ବୋଲୁଛନ୍। ପୁରୁଣା ହେଲ୍ପରକେ ପସେଇ ନାଇଁ ଦେଲେ ହେଲ୍ପର ଗୋଟେ ନୂଆଟା କରିଦିଆଯାଉ ବୋଲିକରି ଗାଁ ଲୋକ କହୁଛନ୍। ହେଲ୍ପର ନାଇଁ ନା ତ ମୋର୍ ସେଣ୍ଟର୍ନେ ବହୁତ ଅସୁବିଧା ହଉଛି। ସବୁଦିନ ସେଣ୍ଟର ପିଲା ଛୁଆ ଆସୁଛନ୍, ଜଳଖିଆ ଦେଲେ ଖାଇକରି ଯାଉଛନ୍।
ଗୋଟେ କଥା କହୁଛି, ଯେନ୍ଟାକି ସରକାର ଯେନ୍ ସବୁ ଯେନ୍ ଖାଦ୍ୟ ଯେନ୍ ଯୋଗା ହଉଛି, ସେଟା କେନ୍ତା କରୁଛ? ରାନ୍ଧି କରି ଦଉଛି, ହେଲ୍ପର ନାଇଁ ନା?
ହଁ, ହେଲ୍ପର ନାଇଁ ନା ଏବେ। ହଁ, ରାନ୍ଧିକରି ନାଇଁ ଦେଲେ ସେମାନଙ୍କ ଖାଦ୍ୟ ସେ ଯେନ୍ଟା ଆସିଛେ ସେଟା ମାନକେ ସେମାନକେ ଦେଇ ଦିଆଯିବା। ତାକେ ଘରର ଲୋକମାନେ
ଖାଦ୍ୟ ଯେନ୍ ଆପଣ ଦଉଛନ୍?
ହଁ, ଶୁଖା ଖାଦ୍ୟ ମାନେ ହଁ ଦିଅ ଆମକେ ସବୁ ପଛେ, ଆରୁ ଆମେ ସେ ପୁରୁଣା ହେଲ୍ପରକେ ବସେଇ ନାଇଁ ଦଉଁ ବୋଲୁଛନ୍।
ଆପଣ ଦାବି କାଣା ରହୁଛି? ଯଦି ହେଲ୍ପର ରହିଲେ ଭଲ ହେବା କି କାଣା?
ହେଲ୍ପର ଗୋଟେ କରିଦିଅ ନୂଆଟା ବୋଲୁଛନ୍ ଗାଁ ଲୋକ। ହଁ, ଜଣେଇଛନ୍, ସିଡିପିଓ ମ୍ୟାଡ଼ାମକେ ଜଣେଇଛନ୍। ପୁରୁଣା ହେଲ୍ପର ଯାଇକରି ରାନ୍ଧୁ ବୋଲୁଛନ୍। ତ ଗାଁ ଲୋକ ନାଇଁ ସମୟ ଦଉ, ଆମେ ପୁରୁଣା ହେଲ୍ପରକେ ସେମାନେ କାଲି ନାଇଁ ସମୟ ଦଉ ବୋଲୁଛନ୍।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।